ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2022ର ଫାଇନାଲ୍ ମ୍ୟାଚ୍ ଆଜି ଖେଳାଯାଉଛି। ସ୍ଥାନୀୟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରାତି 8ଟାରୁ ଏହି ବହୁ ପ୍ରତୀକ୍ଷିତ ମ୍ୟାଚ୍ ଆରମ୍ଭ ହେବ। ଟ୍ରଫି ଜିତିବା ପାଇଁ ଉଭୟ ଗୁଜୁରାଟ ଟାଇଟନ୍ସ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଲଢ଼େଇ ହେବ। ଗୁଜୁରାଟ ପ୍ରଥମ ଥର ଆଇପିଏଲ୍ରେ ଯୋଗ ଦେଇଥିଲେ ମଧ୍ୟ 10 ଟିମ୍ ମଧ୍ୟରେ ସବୁଠାରୁ ଭଲ ପ୍ରଦର୍ଶନ କରିପାରିଛି। ତେଣୁ ଚାମ୍ପିୟନ ହେବାକୁ ଉଦ୍ୟମ କରିବ। ଅପରପକ୍ଷେ ରାଜସ୍ଥାନ ଦ୍ୱିତୀୟ ଥର ପାଇଁ ଚାମ୍ପିଅନ ହେବାକୁ ଚାହିଁବ। ରାଜସ୍ଥାନ ରୟାଲ୍ସ 2008ରେ ସେନ୍ ୱାର୍ନଙ୍କ ନେତୃତ୍ୱରେ ଚାମ୍ପିୟନ ହୋଇଥିଲା। ଆଇପିଏଲ୍ 2022 ଲିଗ୍ ପର୍ଯ୍ୟାୟରେ ଉଭୟ ଗୁଜୁରାଟ ଓ ରାଜସ୍ଥାନ 14-14 ମ୍ୟାଚ୍ ଖେଳିଥିଲେ। ଗୁଜୁରାଟ 10ଟି ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ ରାଜସ୍ଥାନ 9ଟିରେ ଜିତିଥିଲା। ତେଣୁ ଉଭୟ ଦଳ ମଧ୍ୟରେ କ୍ୱାଲିଫାୟର 1 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ସଞ୍ଜୁ ସାମସନଙ୍କ ରାଜସ୍ଥାନ ଟିମ୍ 6ଟି ୱିକେଟ୍ ହରାଇ 188 ରନ୍ କରିଥିଲା। ଜବାବରେ ଗୁଜୁରାଟ 19.3 ଓଭରରେ ମାତ୍ର 3ଟି ୱିକେଟ୍ ହରାଇ 191 ରନ୍ କରି ଫାଇନାଲରେ ପହଞ୍ଚିଥିଲା। ସେପରି କ୍ୱାଲିଫାୟର 2 ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 7 ୱିକେଟ୍ରେ ପରାସ୍ତ କରି ରାଜସ୍ଥାନ ରୟାଲ୍ସ ଦ୍ୱିତୀୟ ଟିମ୍ ଭାବେ ଫାଇନାଲରେ ପ୍ରବେଶ କରିଥିଲା। ଫାଫ୍ ଡୁ ପ୍ଲେସିସ୍ଙ୍କ ନେତୃତ୍ୱରେ ବାଙ୍ଗାଲୋର 8ଟି ୱିକେଟ୍ ହରାଇ 157 ରନ୍ କରିଥିଲା। ଜବାବରେ ରାଜସ୍ଥାନ 18.1 ଓଭରରେ 3ଟି ୱିକେଟ୍ ହରାଇ 161 ରନ୍ କରି ମ୍ୟାଚ୍ ଜିତିଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।